ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା SSC MTS and Havildar. Qualification କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ରିଟେନ୍ ଟେଷ୍ଟ କ'ଣ ରହିବ, ଫିଜିକ୍ସ ଟେଷ୍ଟ କ'ଣ ରହିବ, ଶୀଘ୍ର ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି କେଉଁଠି ନା SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନଟି ଆସିଛି। ପୋଷ୍ଟ ନାଁ କ'ଣ ନା MTS non technical and Havildar post. Total number of vacancy ଅଛି 1558ଟି ପୋଷ୍ଟ ଅଛି। 1558ଟି ପୋଷ୍ଟ ମଧ୍ୟରୁ MTS non ଟେକ୍ନିକାଲରେ ଅଛି 1198ଟି ଏବଂ ହାବେଲଦାରରେ ଅଛି 360ଟି ପୋଷ୍ଟ। ତ ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି? ଆପ୍ଲାଏ ଷ୍ଟାର୍ଟ ଡେଟ୍ 30/6/2023 ଏବଂ apply last date 21/7/2023। Apply already started ହେଇସାରିଛି 30/6 ପାଖରୁ ଏବଂ ଆପ୍ଲାଏର last date 21/7/2023। Application fee payment last date 22/7/2023। Online ମାଧ୍ୟମରେ ଆପଣମାନେ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। Schedule of computer based examination କେବେ ହେବ ନା ସେପ୍ଟେମ୍ବର 2023ରେ ହେବ। ଆଉ ୱେବସାଇଟ୍ଟି ହେଉଛି www.ssc.nic.in। ତ ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କ'ଣ ରହିଛି ନା for SC, ST, PWD, ex serviceman, women କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆପ୍ଲିକେସନ୍ ଫି ନିଲ୍ ରହିଛି, ଜିରୋ। ଆଉ ଫର୍ ଅଦର କ୍ୟାଣ୍ଡିଡେଟ୍ସ, ଜେନେରାଲ ପିଲାମାନଙ୍କ ପାଇଁ ରହିଛି ଆପ୍ଲିକେସନ୍ ଫି 100 ଟଙ୍କା। ପେମେଣ୍ଟ ମୋଡ୍ ଥ୍ରୋ ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 1/8/2023 ସୁଦ୍ଧା ହେଇଥିବା ଦରକାର। କେତେ ନା ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ 25 କିମ୍ବା 27 ବର୍ଷ ହେଇଥିବା ଦରକାର। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତ ଏବେ ଆସନ୍ତୁ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ନା matriculation or equivalent from a recognized board or university. ଆପଣ ମେଟ୍ରିକ୍ ପାସ୍ କରିଥିବା ଦରକାର। ତ ଏବେ ଆସନ୍ତୁ ଜାଣିବା ସାଲାରୀ ଡିଟେଲ୍ସ ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଛି। Computer based examination, physical efficiency test PET ବା physical standard test PST, only for Havildar post ପାଇଁ ରହିଛି। Physical standard test PST, physical efficiency test PET Havildar post ପାଇଁ ଅଛି। ଆଉ MTS post ପାଇଁ କେବଳ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ତାପରେ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ସେକ୍ସନ୍ 1, ସେକ୍ସନ୍ 2 ଦୁଇଟା ସେକ୍ସନ୍ ହେବ। ତା ଭିତରେ subject numerical and mathematical ability, number of question 20ଟା ଆସିବ ଆଉ ନମ୍ବର ଅଫ୍ ମାର୍କ 60ଟା। ଏବଂ ସେକେଣ୍ଡରେ କ'ଣ ହେବ? Reasoning ability and problem solving ହେବ। 20 କ୍ୱେଶ୍ଚନ୍, 60 ମାର୍କ। ଟୋଟାଲ୍ 45 ମିନିଟ୍ରେ ଆପଣ 120 ମାର୍କର ଏକ୍ଜାମ୍ ଦେବେ। ସେକ୍ସନ୍ 2ରେ କ'ଣ ରହିଛି? ସେକ୍ସନ୍ 2ରେ ରହିଛି ଜେନେରାଲ ଆୱାରନେସ୍, 25 କ୍ୱେଶ୍ଚନ୍, 75 ମାର୍କ ଏବଂ ସେକେଣ୍ଡରେ ଅଛି English language and comprehension, 25ଟା question, 75 mark ରହିବ। ଟୋଟାଲ୍ 150 ମାର୍କ, 45 ମିନିଟ୍ ସେକ୍ସନ୍ 2ଟା। ତ ଏଠାରେ ମୁଁ କହି ରଖୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇ ଆପ୍ଲାଏ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।